ମହାବାତ୍ୟା ଭିତରେ ଆସିଥିଲେ ନବୀନ, ସୁନାମିରେ ଗଲା ଭଳିଆ ଅନୁଭବ ହେଉଛି। ପ୍ରମାଣିତ କରିଦେଲେ ଓଡ଼ିଆ ସବୁ ସହିବ, କାହାର ଗର୍ବ ସହିବ ନାହିଁ। ଏ ଗୋଟେ ଅଦ୍ଭୁତପୂର୍ବ ନିର୍ବାଚନ ଫଳାଫଳ ଆସିଛି। ତିନି ଦଳର ସଭାପତି ହାରିଛନ୍ତି। ଅଯୋଧ୍ୟା ଆସନ ମଧ୍ୟ ବିଜେପି ହାତଛଡ଼ା କରିଛି। ମହାବାତ୍ୟା ସମୟରେ ଲୋକଙ୍କ ଦୟନୀୟତା ଭିତରୁ ନବୀନ ପଟ୍ଟନାୟକଙ୍କ ଆସ୍ଥା ଭଜନକି 2000 ମସିହା ସରକାର ଗଢ଼ିବାର ସୁଯୋଗ ଦେଇଥିଲେ। ମହାବାତ୍ୟା ଭିତରେ ଆସିଥିଲେ ନବୀନ, ସୁନାମିରେ ଗଲା ଭଳିଆ ଅନୁଭବ ହେଉଛି। ଗୋଟିଏ କଥା ହେଉଛି, ଏତେ ଆକଳନ ସମସ୍ତଙ୍କର ଭୁଲ ପ୍ରମାଣିତ ହେଲା। ଲୋକଙ୍କ ଭିତରେ ଯେଉଁ ଜନମତ ଥିଲା ଯେ ଅଧିକ ଦିନ କ୍ଷମତା ରହିବା, ନବୀନଙ୍କ ପ୍ରତି ଯେତିକି ବିରୋଧ ନଥିଲା, ତାଙ୍କ ବ୍ୟବସ୍ଥା ବିରୁଦ୍ଧରେ ଜନମତ ଥିଲା। କାରଣ ଅମଲାତାନ୍ତ୍ରିକ ଶାସନ ଭିତରେ ଜନପ୍ରତିନିଧିମାନେ ନିଜର ସ୍ୱାଧୀନ ଭାବରେ ଲୋକଙ୍କୁ ନ୍ୟାୟ ଦେଇପାରୁନଥିଲେ, ସାଧାରଣ ବିଧାୟକଟି ମଧ୍ୟ ତାଙ୍କୁ ଭେଟି ପାରୁନଥିଲେ, ମନ୍ତ୍ରୀ ଭେଟି ପାରୁନଥିଲେ। ତ ତା'ର ପ୍ରତିକ୍ରିୟା ସ୍ୱରୂପ ଜନସାଧାରଣ ସବୁ ଦେଖୁଥିଲେ। ଏବଂ ବିଶେଷ କରିକି ଜଣେ IAS officer Pandian ଯେତେବେଳେ ଚାରି ରାଜ୍ୟ ସାରା ଘୁରିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ସୁପର ସିଏମ୍ ଭାବେ ନିଜକୁ ପ୍ରତିପାଦିତ କଲେ, ତା ବିରୁଦ୍ଧରେ ଓଡ଼ିଶାବାସୀ ପ୍ରତିକ୍ରିୟା ପ୍ରକାଶ କଲେ ଏବଂ କହିଲେ ଆମେ ଦେବୁ ଜଣଙ୍କୁ ଭୋଟ, ଜଣଙ୍କର ଆସନ ଆଉ ଜଣଙ୍କର ଶାସନ, ଆକୁ ପ୍ରତ୍ୟାଖ୍ୟାନ କଲେ ଏବଂ ପ୍ରମାଣିତ କରିଦେଲେ ଓଡ଼ିଆ ସବୁ ସହିବ, କାହାର ଗର୍ବ ସହିବ ନାହିଁ। ତେଣୁକରି ଯେଉଁ ଜନମତ ଥିଲା ତାକୁ ସୁପ୍ତ, ଯେଉଁ ସୁପ୍ତ ଜନମତକୁ ମୋଦି ସାହାବ, ମୋଦି ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଆସିକି ଜାଗ୍ରତ କରାଇଲେ ଏବଂ ସୁପ୍ତକୁ ଯେତେବେଳେ ଜାଗ୍ରତ ହେଇଗଲା ତାର ପ୍ରତିଫଳନ ଦେଖିବାକୁ ମିଳିଲା।
ପ୍ରକୃତରେ ସାର୍, ଆମେ ଦେଖିଛନ୍ତି ଯେତେବେଳେ ନବୀନଙ୍କ ପାଖ ଲୋକ ହିଁ ସବୁବେଳେ ଖରାପ ଥାଏ ଆଉ ନବୀନ ସମସ୍ତଙ୍କ ପାଇଁ ଭଲ ଥାନ୍ତି।
ହଁ, ପ୍ୟାରିବାବୁ ବଦନାମ ହେଉଥିଲେ, କଳ୍ପତରୁ ବଦନାମ ହେଉଥିଲେ, ଦେବାଶିଷ ନାୟକ ବଦନାମ ହେଉଥିଲେ ଏବଂ ପାଣ୍ଡିଆନ ଏବେ ମାନେ ବିଜେଡ଼ିର ଗାର୍ଡ଼ିଆନ୍ ଭଳି କାମ କଲେ ବି ଭିଲିଆନ୍ ଭଳି ତାଙ୍କ ଭୂମିକା ଥିଲା ବୋଲି ସନ୍ଦେହ କରାଯାଉଛି। ବିଜେପି ଲୋକ ଯେତିକି ବିରୋଧ କରୁନାହାନ୍ତି, ବିଜେଡ଼ି ଲୋକ ବର୍ତ୍ତମାନ ସ୍ୱର ଉତ୍ତୋଳନ କଲେଣି ଯେ ପାଣ୍ଡିଆନ ଦଳକୁ ବୁଡ଼େଇ ଦେଲେ। ତେଣୁ ଯୋଡ଼ିଏ ପି ବିଜେଡ଼ି ବିରୁଦ୍ଧରେ ଗଲା, ଗୋଟେ ହେଉଛି ପାୱାର ଆଣ୍ଡ ଗୋଟେ ହେଉଛି ପାଣ୍ଡିଆନ।
ସାର୍, ଆମେ ଦେଖିବା ତ ପୁଣି ଗୋଟେ ଚର୍ଚ୍ଚା ଜୋର ଧରିଛି। ଏବେ ବିଜେପି ଯେତେବେଳେ ସରକାର ଗଢ଼ିବାକୁ ଯାଉଛି, ସଂଖ୍ୟାଗରିଷ୍ଠତା ହାସଲ କରିଛି, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ?
ଶୁଣ।
ସସ୍ପେନ୍ସ ଜାରି ରହିଛି।
ଏ ଗୋଟେ ଅଦ୍ଭୁତପୂର୍ବ ନିର୍ବାଚନ ଫଳାଫଳ ଆସିଛି। ତିନି ଦଳର ସଭାପତି ହାରିଛନ୍ତି। କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ହାରିଛନ୍ତି, ବିଜେପି ସଭାପତି ମନମୋହନ ସାମଲ ହାରିଛନ୍ତି, ହିଞ୍ଜିଳିରେ ଜିତିଲେ ବି କଣ୍ଟାବାଞ୍ଝିରେ ନବୀନ ପଟ୍ଟନାୟକ ହାରିଛନ୍ତି। ତେଣୁକରି ଏ ତିନିଟା ଭିତରେ ବର୍ତ୍ତମାନ ମନମୋହନ ସାମଲ ହାରିଗଲା ପରେ ସେ ଦାବିଦାର ଥିଲେ ଥାନ୍ତେ ମୁଖ୍ୟମନ୍ତ୍ରୀ ପାଇଁ, ତେଣୁ ଦଳ କ'ଣ ବିଚାର କରି ଜଣାପଡ଼ୁନାହିଁ। ଆଉ ଦିଲ୍ଲୀପ ରାୟ ମଧ୍ୟ ଆଶା କରାଯାଉଥିଲା, ସିଏ ହାରିଗଲେ। ତେଣୁକରି ମୁଖ୍ୟମନ୍ତ୍ରୀ କିଏ ହେବ ସମସ୍ତ ଓଡ଼ିଶାବାସୀଙ୍କ ଗୋଟେ ବଡ଼ ଉତ୍ସୁକତାର ସହ ପ୍ରଶ୍ନ। କାରଣ ମୋଦି ଯେଉଁ ଅତୀତରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଯେଭଳି ମୁଖ୍ୟମନ୍ତ୍ରୀ ଆଶାୟୀ ମୁଖ୍ୟମନ୍ତ୍ରୀ ବଦଳିଲେ, ତେଣୁ ଏଠି କାହାକୁ କରିବେ? ଯୁବଗୋଷ୍ଠୀ କରିବେ ନା ଅଭିଜ୍ଞ କରିବେ? ତେଣୁ ଏ ଭିତରେ ସୁରେଶ ପୂଜାରୀ ଦୃଷ୍ଟିକୁ ଆସୁଛନ୍ତି, ମୋହନ ମାଝୀ ଦୃଷ୍ଟିକୁ ଆସୁଛନ୍ତି, କେ ଭି ସିଂଦେବ, କନକବର୍ଦ୍ଧନ ସିଂଦେବ ସେ ଦୃଷ୍ଟିକୁ ଆସୁଛନ୍ତି। ଯୁବ ଭିତରେ ଇଏ ଯେଉଁ ଆମର ଧାମନଗର ସୁରଜ ସୂର୍ଯ୍ୟବଂଶୀ, ତାଙ୍କର କଥା ନେଇକି ଲୋକ ଚର୍ଚ୍ଚା ହେଉଛି। କିନ୍ତୁ ଇଏ ଭିତରେ ସଦାବେଳେ ମୋଦି ଗୋଟେ ଚମକେଇଲା ଭଳିଆ କଥା କରନ୍ତି, କିନ୍ତୁ ଏଥର ଓଡ଼ିଶାରେ ଭାରସାମ୍ୟ ରକ୍ଷା କରି ସରକାର ଚଳାଇଲା ଭଳିଆ ଜଣେ ଅଭିଜ୍ଞ ଯୋଗ୍ୟ ଲୋକ ଦେବା ଉଚିତ। ଯଦି ବା ସାଂସଦମାନଙ୍କ ଭିତରୁ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ଭଳିଆ ଲୋକଙ୍କୁ ମଧ୍ୟ ଲୋକ ଆଶା କରୁଛନ୍ତି ହୁଅନ୍ତୁ ବୋଲି, କିନ୍ତୁ ଯେହେତୁ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଏବଂ ଅଙ୍କକଷା ଦୃଷ୍ଟିରୁ ଜାତୀୟ ସ୍ତରରେ କମ୍ 244ଟି ଆଣିଛି ନିଜେ ବିଜେପି, ଅନ୍ୟମାନଙ୍କ ସାହାରା ନେଇ ଗଢ଼ିବ। ତେଣୁକରି ନିଜ ଦଳର ଏମ୍ପିଙ୍କୁ ଏଠି କେମିତି ଲଢ଼େଇବ, ମାନେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଛଡ଼େଇବ ଦଳରୁ, ସେ ମଧ୍ୟ ଗୋଟେ ରହିଛି। ତେଣୁ ଭାବୁଛୁ ଏଇମାନଙ୍କ ଭିତରୁ କାହାକୁ ହେଲେ ଗୋଟେ କରିବେ। ଆଉ
ସାର୍, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ବି ଚର୍ଚ୍ଚା ହେଉଛି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମୁଖ୍ୟମନ୍ତ୍ରୀ
ନା, କାରଣ ସେ ଯେହେତୁ କହିଛନ୍ତି ଗୋଟେ ପୂର୍ଣ୍ଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବା ଦରକାର, ତେଣୁକରି ଯଦି ବା ସେ ଓଡ଼ିଶାର ବୋହୂ ଏବଂ ତାଙ୍କର ଏମ୍ପି ଭାବରେ ମଧ୍ୟ ଦକ୍ଷତା ପ୍ରତିପାଦିତ କରିଛନ୍ତି, ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରିଦେଇପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଲୋକକୁ ଦେଖିକି ଦେବେ ବୋଲି ମୁଁ ବିଶ୍ୱାସ କରୁଛି।
ସାର୍, ଏବେ ଦିଲ୍ଲୀ ରାଜନୀତିକୁ ନେଇକି କେନ୍ଦ୍ର ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି। ଯଦି ଯେଉଁପରି ଭାବେ କେନ୍ଦ୍ରରେ ଏବେ ବିଜେପିର ପଲ୍ଲା ରହିଛି, ଯେଉଁପରି 400 ପାର ନାରା ଦେଉଥିଲା, ଏବେ 400 300 ବି ଛୁଇଁ ପାରିନାହିଁ। ତେବେ
ଶୁଣ, ଗୋଟେ ସାଇକୋଲୋଜି ନାରା ଥିଲା ଅବକା ବାର 400 ପାର, ଗୋଟେ ମାନସିକ ସ୍ତରରେ ଗୋଟେ ପ୍ରଭାବିତ ବିଜ୍ଞାପନ ଭଳି କାମ କରୁଥିଲା। କିନ୍ତୁ ସେଥିରେ ହେଉଛି ଏତିକି ଆସିଲା ନାହିଁ।
293 ନା 94 ଆସିଛି ଏବଂ ଇଣ୍ଡିଆ ମେଣ୍ଟ ଆଉ NDA ମେଣ୍ଟ ଭିତରେ ଯେଉଁ ଇଣ୍ଡିଆ ମେଣ୍ଟ ମଧ୍ୟ ଭଲ ପ୍ରଦର୍ଶିତ କରିଛି। ଯେଉଁ ରାଜ୍ୟରେ ରାମଙ୍କ ପାଇଁ ଅଧିକା ଆଶା କରାଯାଉଥିଲା, ଅଯୋଧ୍ୟା ଆସନ ମଧ୍ୟ ବିଜେପି ହାତଛଡ଼ା କରିଛି ଏବଂ ସମାଜବାଦୀ ପାର୍ଟି ଯେଉଁ ଅଦ୍ଭୁତପୂର୍ବ ସଫଳତା ସେଠି ପାଇଛି, ବିଜେପି ସେଥିରେ ମଧ୍ୟ ଡରିଯାଇଛି। ତା ସତ୍ତ୍ୱେ ଯାହା ଭାରତବର୍ଷର ଚିତ୍ର ଆସିଛି, ତେଲୁଗୁ ଦେଶମ ଏବଂ ଏପାଖେ ନୀତିଶ କୁମାର, ସେପାଖେ ଚନ୍ଦ୍ରବାବୁ ନାଇଡ଼ୁର ବିନା ସାହାଯ୍ୟ ସହଯୋଗରେ ସରକାର ଗଠନ ହେବା କଷ୍ଟ। ଯେହେତୁ ସେମାନେ NDA ସହିତ ଅଛନ୍ତି, ବୋଧେ ସରକାର ରହିବେ, କିନ୍ତୁ ସଦାବେଳେ ବାର୍ଗେନିଂ ତାଙ୍କର ରହିବ। ତ ମୁଁ ଭାବୁଛି ମୋଦି ହିଁ ପ୍ରଧାନମନ୍ତ୍ରୀ ହେବେ।
ଯଦି ଏଇ ଭିତରେ ଯଦି ନିଶେଷ ଗଙ୍ଗଦେବ କିମ୍ବା ଚନ୍ଦ୍ରବାବୁ ନାଇଡୁ ଯଦି ତାଙ୍କର ମୋଦିଙ୍କୁ ସମର୍ଥନ ହଟେଇ ନିଅନ୍ତି, ତାହେଲେ ମୋଦିଙ୍କର ଜିତିବା ସମ୍ଭାବନା କ'ଣ?
ଗୋଟିଏ କଥା, ଏପର୍ଯ୍ୟନ୍ତ ସେଭଳି ଆସିନାହିଁ। ଯେଉଁ ସ୍ୱାଧୀନ ପ୍ରାର୍ଥୀ 18ଟା ଜିତିଛନ୍ତି, ସେମାନଙ୍କ କଣ୍ଟାକ୍ଟରେ ମଧ୍ୟ ବୋଧେ ବିଜେପି ଅଛି। ତେଣୁ ଏପାଖେ ଲସ୍, ଏମାନେ ସେଭଳି ରିସ୍କ ନେବେ ନାହିଁ। ଏବଂ ନୀତିଶ କୁମାର ଯଦି ପ୍ରଧାନମନ୍ତ୍ରୀ ହେବାକୁ ଚେଷ୍ଟା କରିବେ, ତାଙ୍କର ସେତିକି ଭୋଟ ନେଇକି ସେ ହାରିଲେ ମଧ୍ୟ ବିଜେପି ସରକାର ଟଳିବ ନାହିଁ। ତେଣୁକରି ସେଭଳି ସେ ଭୁଲ କରିବେ ନାହିଁ ବୋଲି ଆଶା କରାହେଉଛି ତାଙ୍କୁ। କିନ୍ତୁ ଇଣ୍ଡିଆ ମେଣ୍ଟ ପ୍ରଭାବିତ କରି ବିଭାଜିତ କରିବା ପାଇଁ ପ୍ରୟାସ କରିବ।
ଏଥର ଉପମୁଖ୍ୟମନ୍ତ୍ରୀ ଜଣେ ହେବାକୁ ଚେଷ୍ଟା କରିବେ କି ପ୍ରଧାନମନ୍ତ୍ରୀ, ଉପ ପ୍ରଧାନମନ୍ତ୍ରୀ?
ଯଦି ସେମିତି ଅତି ପରିସ୍ଥିତି ଉପୁଜେ, ତାହେଲେ ଉପପ୍ରଧାନମନ୍ତ୍ରୀ ପାଇଁ ଦାବିଦାର ହେଇପାରନ୍ତି, କିନ୍ତୁ ସେଭଳି ପରିସ୍ଥିତି ଆସିନାହିଁ।